ଆମ ଓଡ଼ିଶାର ଭାଗ୍ୟ ବୋଲିବା ନା ଦୁର୍ଭାଗ୍ୟ ବୋଲିବା? ଆଉ ଦେଖୁନ, ଆମ ଓଡ଼ିଶାରେ ଯୋଉ ଦଳ ଆଉଛି ସିଏ ତା ମନ ଇଚ୍ଛା ରଙ୍ଗ ବୋଳି ଦେଇ ଯାଉଛି। ଆଉ ଆଗରୁ ଆପଣଙ୍କର ଶଙ୍ଖ ଦଳିଆ, ସେମାନେ ଆଇଲେ ସବୁଜ ରଙ୍ଗ ଚାରିଆଡ଼େ ମାଇଲେ। 5T କହିକି ପୁରୁଣା ସ୍କୁଲ କାନ୍ଥରେ ବି ରଙ୍ଗ ବୋଳି ଦେଇକି ନୂଆ ପଇସା ଧରି ତାଙ୍କେ କୁଆଡ଼େ ପଳେଇଲେ। ଆଉ ସେ ପାଣ୍ଡୁ ଯାହା କଲା, ଓଡ଼ିଶାକୁ ପୁରା ସର୍ବସ୍ୱାନ୍ତ କରିଦେଲା। ଏମିତି ରଙ୍ଗ ମାରି ମାରି ଘାଇଁ ଘାଇକିରି ସେ ବିମାନରେ ତିରିକି ତିରିକି ବୁଲିଲା, ବୁଲି ବୁଲିକିରି ଓଡ଼ିଶାର ପଇସା ଖତ କରିଦେଲା। ତାରି କଥାକୁ ନେଇ ବିଚରା ଶଙ୍ଖ ସାଇ ଏବେ ମାଟି କାମୁଡ଼ିକିରି ପଡ଼ିଗଲେ, ହାରି ଯାଇଛନ୍ତି, କାହା ଆଗରେ ମୁହଁ ଦେଖେଇବେ ଯାଇ। ତଥାପି ଏବେ ସିଏ ପୁଣି ଆଉଥରେ ତୃଣମୂଳରୁ ନାଗି ପଡ଼ିଛନ୍ତି ପଞ୍ଚାୟତ ନିର୍ବାଚନରେ ତାଙ୍କର ସେ ଦଳକୁ ସେ ସଂଗଠନ କରିବା ପାଇଁ। ଏବେ ଦେଖୁନ, ପୁଣି ସେଇ ଦୁର୍ଭାଗ୍ୟ ଆମ ଓଡ଼ିଶାର ଗଲାଣି ହୋଇ। ପୁଣି ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ସବୁ ରଙ୍ଗ ବଦଳଉଛନ୍ତି ଘାଇଁ ଘାଇଁ। ଲକ୍ଷ୍ମୀ ବସ୍ ରଙ୍ଗ ବଦଳେଇ, କ୍ଷୀର ପ୍ୟାକେଟ ରଙ୍ଗ ବଦଳେଇ, ସବୁ ରଙ୍ଗ ବଦଳେଇ। ଆରେ ସବୁଜ ରଙ୍ଗଟା କଣ ଏମିତି ଖରାପ କି ଭାଇ? ଏବେ ନବମ ଦଶମ ପିଲାଙ୍କର ବି ସ୍କୁଲ ଡ୍ରେସର ରଙ୍ଗ ବଦଳେଇ ଦେଲେ ସିଏ ଯାଇ। ଆରେ ଆମ ଉପରେ ସେ ଟ୍ୟାକ୍ସ ପଇସା ପଡୁଛି, ତାଙ୍କ ବାପ ଘରୁ କି ତାଙ୍କ ପୈତୃକ ସମ୍ପତ୍ତିରେ ସେମାନେ ରଙ୍ଗ ବଦଳାନ୍ତି ନାହିଁ। ଆରେ ବୁଝରେ ମୋର ଭୋଟର ଭାଇ, ନହେଲେ ଦିନେ କାନ୍ଦିବ ନିଶ୍ଚୟ ଏଇ ରଙ୍ଗ ବଦଳାକୁ।